ମାନେ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ନମ୍ବର କ'ଣ କୁହାଯାଇଛି? The man was seriously injured. Pick out the adverb. ମାନେ ଟିକେ ଏ ବାକ୍ୟଟା ଟିକେ ଅଲଟା ଅଲଟା ଲେଖା ହେଇଛି, ମୁଁ କାଟି ଦେଇଛି। ମାନେ the man was seriously injured. ଏଠି ଆଡ଼ଭାର୍ବ ବାଛିବାକୁ କହିଛି, ୟାକୁ ଭୁଲିଯାଅ, ହେଲା, କାଟ ୟାକୁ। ସିରିୟସଲି ଇଞ୍ଜର୍ଡ ଇଏ ହେଲା ସେଣ୍ଟେନ୍ସ। ଏବେ ଏମାନଙ୍କ ମଧ୍ୟରୁ ଆଡ଼ଭାର୍ବ କିଏ? ତୁମକୁ ମନରେ ପ୍ରଶ୍ନ ଆସିବାର, ଆଡ଼ଭାର୍ବ କିଏ ହେବ? ମୁଁ ଗୋଟେ ଟ୍ରିକ୍ କହିଦେଉଛି ମାନେ କେବେ ଭୁଲ କରିବନି। ଦି ମେନ୍ ଏଠି ଗୋଟେ ଅଛି, ଇଏ ଗୋଟେ ୱାଜ୍ ଭର୍ବ ହେଲା, ସିରିୟସଲି ହେଲା ଆଉ ଇଞ୍ଜର୍ଡ ହେଲା, ଏଇ ୱାର୍ଡ଼ ସବୁ। ପିକ୍ ଆଉଟ୍ ଦି ଆଡ଼ଭାର୍ବ କଥା ମନେ କୁହାଯାଇଛି ଏଠି, ତୁମକୁ କହିଛି ଆଡ଼ଭାର୍ବ ଏଠି ଖୋଜି ବାହାର କର, ରାଇଟ୍? ଏବେ ଦେଖ, ଆଡ଼ଭାର୍ବ ଯେତିକି ୱାର୍ଡ଼ ଲି ବାଲା ୱାର୍ଡ଼ ତୁମ ଆଡ଼ଭାର୍ବ ଆସିବ ଜାଣ। ଟାଇମ୍, ସ୍ଥାନ, ମିନିଂ ଯେତିକି ପ୍ରିପୋଜିସନ୍ ଗୁଡ଼ିକ ଆଡ଼ଭାର୍ବ ହେଲା, ଯେତିକି ଡେ ଗୁଡ଼ାକ ଆଡ଼ଭାର୍ବ, ତାରିଖ ଗୁଡ଼ାକ ଆଡ଼ଭାର୍ବ। ଏବେ ଦେଖ, ଲି ବାଲା କୋଉଠି ଅଛି ସାର୍? ଏଇଠି ଅଛି ତୁମେ କହିବ। ତାହେଲେ ଇଏ ହେଲା ଆଡ଼ଭାର୍ବ, ଇଏ ହେଲା ଆଡ଼ଭାର୍ବ ହେଲା ସେମାନେ ଆଡ଼ଭାର୍ବ। ତାହେଲେ ସିରିୟସଲି କୋଉଠି ଅଛି? ସେ ହେବ ଆଡ଼ଭାର୍ବ। ଦି ମେନ୍ ତ ସବଜେକ୍ଟ ହେଲା, ଇଏ ତ ସବଜେକ୍ଟ ହେଲା, ଇଏ ତ ଭର୍ବ ହେଲା, ହେଲା ନା? ତାହେଲେ ୱାଜ୍ ଇଞ୍ଜର୍ଡ ଇଏ ତ ଭର୍ବରେ ଗଲା ଛୁଆମାନେ, ଇଏ ଭର୍ବରେ ଗଲା, ଇଏ ହେବ ନାହିଁ। ସିରିୟସଲି ଇଏ ହେବ ଆନ୍ସର, ଇଏ ହେବ ତୁମର ଆଡ଼ଭାର୍ବ, ହେଲା ନା? ଡି ହେବ ଆନ୍ସର। ସିରିୟସଲି ତ ଠିକ୍ ଥିଲା, କିନ୍ତୁ ଇଏ ଇଞ୍ଜର୍ଡ ଭର୍ବ ଆସିଗଲା, ତାହେଲେ ଇଏ ଆଡ଼ଭର୍ବ ଅଫ୍ ଭର୍ବ ଆସିଲା, ADV plus V ଆସିଲା, ତେଣୁ ଇଏ ବି କ୍ୟାନସେଲ୍ ହେବ। ଆନ୍ସର କିଏ ହେବ? ଆନ୍ସର ହେବ ଡି, ସିରିୟସଲି, ରାଇଟ୍ ଛୁଆମାନେ? 39 ନମ୍ବର ଯିବା। He has written the essay. Pick out the primary auxiliary. ମୁଁ ପୂର୍ବରୁ କହିଥିଲି, ମୋ ଭିଡ଼ିଓ ଯେଉଁମାନେ ଦେଖୁଛ ଛୁଆମାନେ ଦେଖ, ମୁଁ ଟେନ୍ସ ବି ବୁଝେଇଛି, ଟ୍ରାନ୍ସଲେସନ୍ ବି ବୁଝାଉଛି। ପ୍ରାଇମେରୀ ଅକ୍ସିଲାରୀ ହେଲା do be, have. Modal ତ ଜାଣିଛ, ସେଲ୍, will, can ଏଗୁଡ଼ାକ। ତାହେଲେ ଏବେ ଦେଖିବାରେ ଏ ୱାର୍ଡ଼ ଗୁଡ଼ାକ, ଇଏ ହି ଗୋଟେ ଅଛି, ହେଜ୍ ଗୋଟେ ୱାର୍ଡ଼, ଆଉ ରିଟେନ୍ ଗୋଟେ ୱାର୍ଡ଼, ଆଉ ଦି ଏସେ। ହି ତ ସବଜେକ୍ଟ ହେଲା ତୁମର, ହେଜ୍ ରିଟେନ୍ ହେଲା ଭର୍ବ V3 form ଅଛି, ଇଏ ହେଲା ଅବଜେକ୍ଟ ଦି ଏସେ, ରାଇଟ୍? ଏବେ ପ୍ରାଇମେରୀ ଅକ୍ସିଲାରୀ ହେଲା ଇଏ, ଇଏ ହେଲା ତୁମର ଛୁଆମାନେ ପ୍ରାଇମେରୀ ଅକ୍ସିଲାରୀ ହେଜ୍। ଆଉ ହେଜ୍ କେଉଁଠି ଅଛି? ହେଜ୍ କହିବ ତୁମେ ଏଠାରେ ଅଛି, ତାହେଲେ ହେଜ୍ ହେବ ତୁମର ଆନ୍ସର। ବି ଏଠି ବି ତ କୌଣସି ଜାଗାରେ ନାହିଁ, have ତ ଏଠାରେ ନାହିଁ ଛୁଆମାନେ, କ୍ୟାନସେଲ୍ ହେବ। ଆଉ ରିଟେନ୍ ବି ହେବ ନା, ଇଏ ଭର୍ବ ହେଲା, ରାଇଟ୍ ଛୁଆମାନେ? ପ୍ରାଇମେରୀ ଅକ୍ସିଲାରୀ ମାନେ ମୁଁ କହିଦିଏ do be have. Primary auxiliary ମାନେ ଡୁ, ବି ଆଉ have. ଡୁ ମାନେ ଡୁ, ଡଜ୍, did, video ଦେଖିଛ ମାନେ, ଆଉ have ମାନେ have has, have has had, right? ଇଏ ଆସିଗଲା। ଏମାନେ ସବୁ ହେଲା ପ୍ରାଇମେରୀ ଅକ୍ସିଲାରୀ, ରାଇଟ୍ ଛୁଆମାନେ? ନେକ୍ସଟକୁ ଯିବା ଆଉ ବୁଝିବାକୁ ଚେଷ୍ଟା କରିବା। ନେକ୍ସଟ କ'ଣ ଅଛି ଛୁଆମାନେ? Subhendu can leave the box. Subhendu box leave କର, ପିକ୍ ଆଉଟ୍ ଦି ଅକ୍ସିଲାରୀ। ଏବେ ଅକ୍ସିଲାରୀକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ହେଲା PM primary auxiliary, ଆଉ ଗୋଟେ ହେଲା ମଡାଲ ଅକ୍ସିଲାରୀ। ମାନେ ଏ ଯେ ଡୁ ବି have କହିଲିଗା, ଇଏ ହେଲା ପ୍ରାଇମେରୀ। ଆଉ ମଡାଲ ଗୁଡ଼ାକ ଜାଣିଛ, ସେଲ୍, will, can ହେଲା, ମେ, ମାଇଟ୍, ଏଗା ସବୁ ସେଇଟା ମଡାଲ ହେଇଗଲା ତ। ଇଏ ସବୁ ମଡାଲ ଗୁଡ଼ାକ ଦେଖିପାରୁଛ, ହେଇଗଲା ନା? ଇଏ ସବୁ ତୁମର ମଡାଲ ଆସିଛି। ଆଉ ଡୁ, ବି ଭର୍ବ ଏଗୁଡ଼ାକ ପ୍ରାଇମେରୀ ଅକ୍ସିଲାରୀ। ତାହେଲେ ଏମାନଙ୍କର ମଡାଲ କିଏ? Can ଦେଖିପାରୁଛ ସେମାନେ, ଇଏ can, ଏଠାରେ can ଅଛି ନା, ଇଏ ଗୋଟେ ମଡାଲ ହେଲା। ତାହେଲେ ଭଲ ଭାବରେ ଲେଖିଦିଏ ମୁଁ ତୁମକୁ। ଏ ଶୁଭେନ୍ଦୁ ଯେଟା ଦେଖୁଛ, ଇଏ ହେଲା ତୁମର ସବଜେକ୍ଟ, ଇଏ ହେଲା ତୁମର ଏଇଚ ବି ସାହାଯ୍ୟକାରୀ କ୍ରିୟା, ଇଏ ହେଲା ତୁମର ଭର୍ବ, ଇଏ ହେଲା ଅବଜେକ୍ଟ, ମାନେ ଅବଜେକ୍ଟ, ରାଇଟ୍? ଏବେ ଡେଫିନେଟଲି ଶୁଭେନ୍ଦୁ ତ ସବଜେକ୍ଟ ହେଉଛି, ତେଣୁ ଇଏ କେବେ ବି ଠିକ୍ ହେବ ନାହିଁ, ତେଣୁ ଇଏ ଭୁଲ। ଅନ୍ୟ ପକ୍ଷରେ can, ଇଏ ହେଲା ତୁମର ମଡାଲ, କାହିଁକି ମଡ଼ାଲ ମୁଁ ବର୍ତ୍ତମାନ ଏଠି ଲେଖି ଦେଇଅଛି। ଏଠି ଦେଖିପାରୁଛ ମଡ଼ାଲ ଛୁଆମାନେ, ଏଠାରେ ମଡ଼ାଲ ଅଛି, ରାଇଟ୍? ତାହେଲେ ଆନ୍ସର ହେବ ବି, ଲିଫ୍ଟ। ଇଏ ତ ଲିଫ୍ଟ ତୁମର ଭର୍ବଟା ହେଲା ଛୁଆମାନେ, ଭର୍ବ, ତ ଇଏ କ୍ୟାନସେଲ୍ ହେବ। ବକ୍ସ ହେଲା, ଇଏ ତ ଅବଜେକ୍ଟକୁ ଚାଲି ଯାଉଛି ଛୁଆମାନେ, କର୍ମ, ତେଣୁ ଇଏ ବି କ୍ୟାନସେଲ୍ ହେଇଯିବ। ହେଇଗଲା, ବୁଝିପାରିଗଲ ଛୁଆମାନେ? ତାହେଲେ ଇଏ ଗଲା 40 ନମ୍ବର ସରିଗଲା ତୁମର। ଏବେ 41 ନମ୍ବର ଦେଖିବା। ଇଏ ଦେଖିପାରୁଛ ସେମାନେ 41 ନମ୍ବର, ଇଏ ଗ୍ରାମାର ଆସିଗଲା। ଭଲ ଭାବରେ ବୁଝ କ'ଣ ଲେଖା ହେଇଛି ମାନେ। ପ୍ରଶ୍ନ ଏହା ଅଛି, I dash him, I him dash an hour, I met him. ଅଲଟା ଜାଗାରେ ଡ୍ୟାସ୍ ମାରିଲେ ଏଇଠି ହେଇଥାନ୍ତା, ଏଇଠି ହେଇଥାନ୍ତା, ହେଲା। ଏଇଠି ମୁଁ ଲେଖିଲି ଏଇଠି I dash him an hour ago. ଇଏ ହେଲା ରିଅଲ୍ ବାକ୍ୟଟା, ମୁଁ ଏଠି ଲେଖିଦିଏ ଆଉ ଥରେ। ଇଏ ହେଲା ତୁମର ସେ ସେଣ୍ଟେନ୍ସ ହେଲା, I dash him an hour ago. ଇଏ ସେ କ୍ୱେଶ୍ଚନ୍ ଅଛି। ଏବେ ଏଇ ଏଗୋରୁ ଆମେ ଜାଣିପାରୁଛୁ, ମାନେ ଏଇ ଏଗୋରୁ ଜାଣିଲେ ଯେ ପାଷ୍ଟ ହେଲା, ଏଗୋରୁ ଆମେ ଜାଣିପାରିଲେ ଇଏ ପାଷ୍ଟ, ରାଇଟ୍ ସେମାନେ? ଆଉ ପାଷ୍ଟ ହେଲେ ୟାର ତ ପାଷ୍ଟ ଭର୍ବ ଏବେ ଲାଗିବ, ରାଇଟ୍? ଇଏ ମିଟ୍ ଦେଖ, ଇଏ ଭର୍ବ ଆସିଲା, ଇଏ V1 ହେଲା ପ୍ରେଜେଣ୍ଟ। V1 ମାନେ କ'ଣ? ପ୍ରେଜେଣ୍ଟ। ତାହେଲେ ଇଏ କ୍ୟାନସେଲ, ପ୍ରେଜେଣ୍ଟ ହେଲା। ଇଏ V2 ଗଲା, ମାନେ ଇଏ ପାଷ୍ଟକୁ ଯାଉଛି। ୱାଜ୍ ମିଟିଂ ଦେଖା କରୁଥିଲେ, ଇଏ କଣ୍ଟିନ୍ୟୁ ଆସିବ ନାହିଁ ଛୁଆମାନେ। ଇଏ ବି VING ଏଠାରେ ହେବ ନାହିଁ, ବି VING ଏଠାରେ ହେବ ନାହିଁ, କାହିଁ ପାଷ୍ଟ କାମରେ। Have been meeting, ଇଏ ତ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଏଠାରେ ହେବ ନାହିଁ, କାହିଁକି ଘଣ୍ଟେ ଧରିକି ଟାଇମ୍ ଟେବଲ୍ ତ ଫିକ୍ସ ହେଇସାରିଛି। ତାହେଲେ ଘଣ୍ଟେ ପୂର୍ବରୁ ମୁଁ ଦେଖା କରିଥିଲି, ଇଏ V2ରେ ଯିବ, ତାହେଲେ ବି ହେବ ଏହାର ଆନ୍ସର୍। ହେଲା ଛୁଆମାନେ? ଆଉ ବାକି ଭୁଲ ହେବ। ନେକ୍ସଟ କରିବା। She always dash her umbrella with her. ସେ ଅଲୱେଜ୍ ଏଇଠି ଡାସ୍ ଥାନ୍ତା, ହେଲା ଛୁଆମାନେ? ଡାସ୍ ହେବ। She always dash her umbrella with her. ତାଙ୍କ ସହିତ ଆମ୍ବ୍ରେଲା ସେ ସର୍ବଦା କ'ଣ କରନ୍ତି? ଏବେ ଗୋଟେ ଗୋଟେ ୱାର୍ଡ଼କୁ ଦେଖ, ଇଏ ଡେଫିନେଟ୍ ଏଇ ଯେ ଅଲୱେଜ୍ ମାନେ ହିଁ ଜାଣିପାରିଲେ ଏଠି ଇଏ ଡୁ ବିରେ ଯିବ, ସିମ୍ପଲ୍ରେ ଡୁ ବିକୁ ଯିବ ଇଏ ମାନେ ସିମ୍ପଲ୍, ଇଏ ସିମ୍ପଲ୍କୁ ଚାଲିବ ଛୁଆମାନେ। ଏମ୍ଟା ଭଲ କରି ଲେଖନି, ସିମ୍ପଲ୍କୁ ଚାଲିଯିବ, କାହିଁକି ଅଲୱେଜ୍ ୱାର୍ଡ଼ ଦିଆହେଇଛି। ସିମ୍ପଲ୍ ମାନେ କ'ଣ? ଇଏ ସବଜେକ୍ଟ ତୁମର ସି ଦେଖିପାରୁଛ, ଆଉ ଇଏ ହେଲା ସିଙ୍ଗୁଲାର, ସିଙ୍ଗୁଲାର ଅଛି ତ ସବଜେକ୍ଟ ସିଙ୍ଗୁଲାର ହେଲା, ଭର୍ବ ସିଙ୍ଗୁଲାର ଆସିବ, ୟାର ତ ଏସ୍ ବାଲା କ୍ରିୟା ଆସିବା ଦରକାର ନାଇଁ। ଇଏ ତ V2 ହେଲା, V2 ହେଇଗଲା କ୍ୟାନସେଲ୍। ଇଏ V1 ଅଛି, କାମ ଦେବ ନାହିଁ, କାହିଁକି ଏଠି ଏସ୍ ର ଆବଶ୍ୟକତା ଥିଲା। ହେଜ୍ ଟେକେନ୍, ହେଜ୍ V3 ତ ଏଠି ଆସିବ ନାହିଁ, have plus V3 ଆସିବ ନାହିଁ, କାହିଁକି ମୁଁ କହିଥିଲି ଡୁ ବିରେ ଏ କାମ ହେବ, ସିମ୍ପଲ୍ ହେଇଯିବ। ତାହେଲେ ଦେଖ ଇଏ ସି ହେବ ଆନ୍ସର୍, କାହିଁକି ଏଠାରେ ଏସ୍ ଅଛି, ରାଇଟ୍? ସି ହେବ ତୁମର ଆନ୍ସର୍, ହେଲା ନା? ସି ହେବ ତୁମର ଆନ୍ସର୍। ତାହେଲେ ଇଏ କ୍ୟାନସେଲ୍ ହେବ, କାହିଁକି କ୍ୟାନସେଲ୍ ହେଲା? ବି ବି କ୍ୟାନସେଲ୍ ହେଲା, କାହିଁକି କ୍ୟାନସେଲ୍ ହେଲା ମୁଁ କହିଦେଲି ତୁମକୁ, ହେଲା ଛୁଆମାନେ? ନେକ୍ସଟ ଯିବା, 43 number. Everybody obey the road traffic rules. ଏଠାରେ କ'ଣ କୁହାହେଇଛି? ମଡାଲ କୁହାହେଇଛି। ଏଠି କ'ଣ ଏଭ୍ରି ଡାସ୍ ଅବେ, ଏଠି ଏଇ ଜାଗାରେ ଡାସ୍ ଥିଲା, ହେଲା ନା? ଏବେ ପ୍ରତ୍ୟେକ ଟ୍ରାଫିକ୍ ରୁଲ୍କୁ ମାନିବା ଉଚିତ ନା ମାନିବା ଏକା କଥା ହେଲା। ଇଏ can କ'ଣ? ଏବିଲିଟି ଅର୍ଥରେ କ୍ୟାନ୍, ସାମର୍ଥ୍ୟ ଯଦି କହେ, everybody can obey the traffic rule ସବୁ। ଏଠି ମୁଁ ଲେଖିଦିଆ ଇଏ ଏବିଲିଟିରେ ଆସିବା। ତାହେଲେ ଛୁଆମାନେ କ୍ୟାନ୍ ଇଏ ଏବିଲିଟିରେ ଆସିବ, ମେ ହେଲା ପ୍ରୋବାବିଲିଟି ସମ୍ଭବତ ଅର୍ଥରେ, ଆଉ ସୁଡ୍ ତ ଆସିବ ତୁମର କେଉଁ କ୍ଷେତ୍ରରେ? ମୋରାଲିଟି କ୍ଷେତ୍ରରେ ଆସିବ, ମାନେ ନୈତିକତା କ୍ଷେତ୍ରରେ ଆସିବ। ଏବେ ଟ୍ରାଫିକ୍ ରୁଲ୍ ତୁମେ ମାନିବା ଯଦି ଆମେ ୟାକୁ ଲଗେଇ ମାନେ ଏବିଲିଟି ଅଛି କି ନାହିଁ? ଅଛି।
ଯେମିତି ଗୋଟେ ହାତୀର ଏବିଲିଟି ଅଛି ସାଇକେଲଟା ଆରାମସେ ଉଠିପାରିବ, ତାକୁ କାହାରି ଡାଉଟ୍ ନାହିଁ। An elephant can lift a cycle easily. ସେଠି ଆମେ ତାହେଲେ ଏଠି ଏବିଲିଟି ସମସ୍ତଙ୍କର, ରୁଲ୍ ମାନିବାର ଏବିଲିଟି ସମସ୍ତଙ୍କର ଅଛି। ତାହେଲେ ଏଠି ତ ଏ ହେବ ନାହିଁ, କାହିଁକି ଏବିଲିଟି କଥା କୁହା ହେଉନାହିଁ। ଏଠି ସେ ମାନିବେ ନ ମାନିବେ, ନ ମାନିଲେ ତ ଅସୁବିଧା ଅଛି ମାନେ ମେ। ତାହେଲେ ଇଏ ତ ହେବ ନାହିଁ, ପ୍ରୋବାବିଲିଟି ଆସିବ ହିଁ ନାହିଁ। ୱିଲ୍ ମାନିବା ଉଚିତ, ସୁଡ୍ ମାନିବା ଉଚିତ, ଇଏ ବି ମୋରାଲିଟି କଥା ବି ଆସୁନାହିଁ, କ୍ୟାନସେଲ୍। ତାହେଲେ ସି ହେବ ତୁମର ମାନିବା ଉଚିତ, ଇଏ ଅବ୍ଲିଗେସନ୍, ବାଧ୍ୟ, ମାନିବା ହିଁ ଦରକାର। କାହିଁକି ତୁମେ ନ ମାନବ, ଅନ୍ୟର ବି କ୍ଷତି ହେବ, ତୁମର ବି କ୍ଷତି ହେବ। ସି ହେବ ଆନ୍ସର୍। ହେଲା ଛୁଆମାନେ? Everybody should obey the traffic rules. Everybody will ତ ପୁରା ଆସୁନି ଛୁଆମାନେ, ୟାକୁ ଡି ହିଁ କର, ପୁରା ଆସୁନାହିଁ, ଇଏ ମିନିଂରେ ପୁରା ଆସୁନାହିଁ। ଯଦି ଲଗେଇବା ଆମେ ସୁଡ୍ ହିଁ କର। ମାଷ୍ଟ ହେଲେ ଭଲ ହେଇଥାନ୍ତା ଏଠି। ହେଲା ଛୁଆମାନେ? ଏଠି ଯଦି ମାଷ୍ଟ ଥାନ୍ତା ନା, ତାହେଲେ ପୁରା ଠିକ୍ ହେଇଥାନ୍ତା, ଭଲ ଆସିଥାନ୍ତା। ସୁଡ୍ ଅର୍ଥରେ ଲଗା ଉପାୟ ନାହିଁ, ମାନିବା ଉଚିତ। କାହିଁକିନା ୱିଲ୍ ଲଗେଇଲେ କମ୍ପଲସନ୍ ମିନିଂ ତ ଆସିବ, will obey ଦ ଇଏ କିଛି ସେନ୍ସ ଆସିବନି ସେ କ୍ଷେତ୍ରରେ। ତ ଡି ହିଁ ତୁମ ଆନ୍ସର୍ ହେବ। ହେଇଗଲା। ନେକ୍ସଟ 44 ନେବା। The work here is done. You can go. ଏଠାରେ ଡ୍ୟାସ୍ ତୁମର ଏଠାରେ ଡାସ୍ ଛାଡ଼ି ଲେଖା ହେଇଛି ନା। The work here is done, କାମ ଏଠାରେ ହେଇଛି। You dash go ନା, ତୁମେ ଯାଇପାର ଏହାର। ତ ଏବେ କାମ ଯଦି ଶେଷ ହେଇଛି, you will go compulsion ଅର୍ଥରେ, you shall go ନା you can go ନା you ought to go. Ought to morality ପାଖାପାଖି ଆସେ, ମାନେ ଇଏ ତୁମେ ଯିବା ଉଚିତ। ଏଠି ଉଚିତ କ'ଣ? ତୁମ ତ କାମ ଶେଷ, ତୁମେ ଯାଅ। You shall cancel ହେବ, you will go ନା ହେବ ନାହିଁ, you can go, ଏଇଟା ତୁମେ ଯାଇପାରିବ, ଇଏ ଆସିବ। ସି ହେବ ଏଠି ତୁମର। ଏଠାରେ ତୁମେ କ୍ୟାନ୍ ଲଗାଇ ପାରିବ, ହେଲା, କ୍ୟାନ୍ ହେଇପାରିବ ତୁମର ଆନ୍ସର୍। ତାହେଲେ ସି ହେବ ତୁମର ଆନ୍ସର୍। 44 ନେବା। ଇଏ ଆସିଗଲା 45 ନେବ। The little girl is always talking. Pick out the determiner. ଇଏ ହେଲା pick out the determiner. The little girl is always talking. The little girl ଇଏ ହେଲା ହେଡ୍ ନାଉନ୍, ମାନେ ନାଉନ୍ ଫ୍ରେଜ୍, ମାନେ ସବଜେକ୍ଟ ଧର। ଇଏ ହେଲା ଭର୍ବ, ଅଲୱେଜ୍ ହେଲା ଆଡ଼ଭର୍ବ, ଟକିଂ ହେଲା ଭର୍ବ। ଏମିତି କଥା ହେଲା। ଇଏ ତ ସାହାଯ୍ୟକାରୀ କ୍ରିୟା, ଆଉ ଇଏ ହେଲା ଆଡ଼ଭର୍ବ, ADV ହେଇଗଲା ସେମାନେ। ଏବେ କ'ଣ? Pick out the determiner. Determiner ତ ଏଠି ରହିବ ନା ନାଉନ୍ ଫ୍ରେଜ୍ରେ। ତାହେଲେ ଦି ହେବ, ଲିଟିଲ୍ ହେବ ନା ଗର୍ଲ? ଗର୍ଲ ତ ହେଡ୍ ନାଉନ୍। ଦି ଲିଟିଲ୍ ଗର୍ଲ ଏତିକିଟା ତ ହେବ ନାହିଁ। ଇଜ୍ ତ ଗୋଟେ ଭର୍ବ ଅଟେ, ଇଏ V1 ଅଛି, ଇଏ କ୍ୟାନସେଲ୍ କର। ଗର୍ଲ ତ ହେଡ୍ ନାଉନ୍ ଅଛି, ଇଏ କ୍ୟାନସେଲ୍ କର, କାହିଁକି ଇଏ ହେଡ୍ ନାଉନ୍ରେ ଯିବ। ଇଏ ହେଡ୍ ନାଉନ୍ ହେବ। ହେଲା ସେମାନେ? ତାହେଲେ ଦି ହେବ କି ଦି ଡିଟରମିନର? ତାହେଲେ ଏ ହିଁ ହେବ ତୁମର ଆନ୍ସର, କାହିଁକି ଡିଟରମିନର ଏଠାରେ ଏପଟେ ଆସିବ, ହେଡ୍ ନାଉନ୍ ପୂର୍ବରୁ ଡିଟରମିନର ଗୁଡ଼ାକ ଆସିବ। ଯେମିତି demonstrative, quantifier, ordinal number, cardinal number ଏଗୁଡ଼ାକ ଆସିବ। ହେଲା, possessive word. 47 number କ'ଣ ଲେଖା ଅଛି ମାନେ I have brought three red pencil yesterday. Pick out the pre modifier. ଇଏ ପ୍ରି ମଡିଫାୟର କ'ଣ? I have brought. ଏବେ ଦେଖ ମାନେ ଏଠି କର୍ତ୍ତା ଇଏ ଆସିଲା ଆଇ, ଇଏ ହେଲା ତୁମର ସବଜେକ୍ଟ, ଇଏ ହ୍ୟାଭ୍ ହେଲା ତୁମର ସାହାଯ୍ୟକାରୀ କ୍ରିୟା HV, ଇଏ ବ୍ରଟ୍ ହେଲା, ଇଏ V2 ପ୍ରଧାନ କ୍ରିୟା ହେଲା, ଏଇଠୁ ଇଏ ନାଉନ୍ ଫ୍ରେଜ୍ ଆସିଲା। ହେଇଗଲା ନା? ଆଡ଼ଭର୍ବକୁ ନେଇକି ପ୍ରି ମଡିଫାୟର, ମଡିଫାୟର ପୂର୍ବ ହେଇଗଲା ଛୁଆମାନେ। ଇଏ ଆଡ଼ଭାର୍ବଟାକୁ ତୁମକୁ ନେବାକୁ ପଡ଼ିବ। ପ୍ରଥମ ଆସିବା have, ଇଏ ଭର୍ବଟା ଆସିଲା, ମଡିଫାୟରଟା ଭର୍ବ ଗୁଡ଼ା କେବେ ହେବ ନାହିଁ, ଇଏ କ୍ୟାନସେଲ୍ କର। ଇଏ ତ ଅବଜେକ୍ଟ ହେଲା ଛୁଆମାନେ, ଏ ତ ଅବଜେକ୍ଟ ହେଲା, ଅବଜେକ୍ଟ ମଡିଫାୟର କେବେ ହେବ ନାହିଁ, ଇଏ କ୍ୟାନସେଲ୍ କର, ଆଡ଼ଭାର୍ବଟା ହେବା ଦରକାର, ରାଇଟ୍। ଇଏ ଦେଖ I ତ ସବଜେକ୍ଟ ଛୁଆମାନେ, ଇଏ ତ ବଢ଼ିଆ, କ୍ୟାନସେଲ୍ କର। ଏମିତି ବି ଜଣାପଡ଼ୁଛି ଥ୍ରୀ ରେଡ୍, ଏଇ ତିନିଟା ଆଡ଼ଭାର୍ବ ଗୁଡ଼ାକ ହେବ ନା, ତାହେଲେ ଥ୍ରୀ ରେଡ୍ ଏଇଗୁଡ଼ାକ ଏଇଠୁ ଏତିକିଟା ହେବ, ଇଏ ପ୍ରି ମଡିଫାୟର ହେଇଗଲା ଛୁଆମାନେ। ଥ୍ରୀ ରେଡ୍ ପେନସିଲ୍ ତ ଅବଜେକ୍ଟ ଆସିଯିବ, ଏଟା ତ ଗୋଟେ ଆଡ଼ଭାର୍ବ ଆସିଗଲା, ଇଏ କ'ଣ ହେଲା ଆଡ଼ଭାର୍ବ। ତାହେଲେ ସି ହେବ ତୁମର answer. 48 number. Three big house on top of the hill is my friends. Pick out the most post modifier. Post modifier or pre modifier. Apostrophe S बोला है friends. The big house on the top of the hill is my friends. My friends. है ना? ଇଏ ତ ବହୁତ ସହଜ କ୍ୱେଶ୍ଚନ୍ ଛୁଆମାନେ। ଗୋଟେ ଗୋଟେ ଭାଗ କରିବା। କୁହାଯାଇଛି pick out the post modifier, pre ନାହିଁ, ପୋଷ୍ଟ ପୂର୍ବ ମଡିଫାୟରଟା କୁହାଯାଇଛି। ତାହେଲେ the big house on the top of the hill, ଇଏ ହେଲା ସବଜେକ୍ଟ ଆଉ ଇଏ ହେଲା HV verb, my friends ଏତିକି ଲେଖା ହେଇଛି। ପ୍ରି ମାନେ ପୂର୍ବ, ପୋଷ୍ଟ ମାନେ ଆଗକୁ, ରାଇଟ୍। ତାହେଲେ ଇଏ ତ ତୁମର ହେଡ୍ ନାଉନ୍ ଆସିଗଲା, ଦି ବିଗ୍ ହାଉସ୍ ଇଏ ତ ହେଡ୍ ନାଉନ୍ ଆସୁଛି, ଇଏ ତ ସବଜେକ୍ଟ ଆକାରରେ ହେଲା ନା। ତାହେଲେ on the top of the hill ଇଏ ତୁମର ପ୍ରି ମଡିଫାୟର, କାହିଁକି ଇଏ ହେଲା ପୋଷ୍ଟ ମଡିଫାୟର, ଇଏ ପୋଷ୍ଟ ଆସିଥାନ୍ତା, ତାହେଲେ ପ୍ରି ହେବ ଇଏ ତୁମର, ଇଏ ହେବ ତୁମର ଆନ୍ସର ଛୁଆମାନେ, ଇଏ ହେବ ଆନ୍ସର। ତାହେଲେ ବିଗ୍ ହାଉସ୍ ଇଏ ତ ସବଜେକ୍ଟରେ ଯାଉଛି, ଇଏ କ୍ୟାନସେଲ୍ କର। ଦି ବିଗ୍ ହାଉସ୍ ଇଏ ବି ତ ସବଜେକ୍ଟ ଆକାରରେ ଚାଲି ଯାଉଛି, cancel. On the top of the hill ଇଏ ହେବ ତୁମର ଆନ୍ସର। ମାଇ ଫ୍ରେଣ୍ଡ ଇଏ ତ ପୋଷ୍ଟ ମଡିଫାୟର ଅଛି, ତେଣୁ ଇଏ ବି କ୍ୟାନସେଲ୍। ତାହେଲେ ସି ହେବ ଏହାର answer. 49 number, Rajiv dash tea every morning. ୟାକୁ ବି ଆମେ ସହଜରେ ମାନେ ନ ଜାଣିକି ବି କରିପାରିବା। ଏଠି ଦେଖ ଛୁଆମାନେ, ଏଭ୍ରି ମର୍ଣ୍ଣିଂ ଲେଖା ହେଇଛି, ତାହେଲେ ଇଏ ଡେଲି ଆକ୍ଟିଭିଟି, ୟାର ତ କ'ଣ ହେଲା ଡେଲି ଘଟଣା, ଇଏ ଡେଲି ଆକ୍ଟିଭିଟି ଅଟେ, ଏହା ତ ଆମେ ଜାଣିଗଲୁ, ରାଇଟ୍। ଡେଲି ମାନେ ସିମ୍ପଲ୍, ଡେଲି ମାନେ ଆମେ କହିପାରିବା କ'ଣ ଛୁଆମାନେ ସିମ୍ପଲ୍, ସିମ୍ପଲ୍ ଆକ୍ଟିଭିଟି, ସିମ୍ପଲ୍ ଯିବ ନାଇଁ। ରାଜୀବ ହେଲା କ'ଣ ସବଜେକ୍ଟ, ଯିଏକି ସିଙ୍ଗୁଲାର ଅଛି। ସବଜେକ୍ଟ ଯଦି ସିଙ୍ଗୁଲାର ହେଇଯାଏ, ମୁଁ କ'ଣ କହିଥିଲି ଛୁଆମାନେ, ଭର୍ବ ହେବ ସିଙ୍ଗୁଲାର, ରାଇଟ୍। ଭର୍ବ ସିଙ୍ଗୁଲାର ମାନେ ଏସ୍ ଆସିବା ଦରକାର, ତାହେଲେ ଭର୍ବ ହେବ କ'ଣ ସିଙ୍ଗୁଲାର ହେବା ଦରକାର, ଭର୍ବ ହେବା ଦରକାର ସିଙ୍ଗୁଲାର। ଆଉ ସେ ଭର୍ବ ସିଙ୍ଗୁଲାର କିଏ ଛୁଆମାନେ ଏସ୍ ହେଲେ, ଆଉ ଏସ୍ କାହା ପାଖରେ ଅଛି ଦେଖିବା, ଟେକ୍, ଏଠାରେ ଏସ୍ ନାହିଁ, ତେଣୁ ଇଏ କ୍ୟାନସେଲ୍, ରାଇଟ୍, ଇଏ କ୍ୟାନସେଲ୍ କର ଛୁଆମାନେ। ଇଏ ଠିକ୍ ଆସିଲା ଦେଖ, ଏଠାରେ ଇଏ ଏସ୍ ଅଛି, ତେଣୁ ଇଏ ହେବ ଆନ୍ସର ଟେକ୍ସ। ମୁଁ କହିଥିଲି ସବଜେକ୍ଟ ସିଙ୍ଗୁଲାର ହେଲେ ଭର୍ବ ବି ଏସ୍ ସିଙ୍ଗୁଲାର ମାନେ ଏସ୍ ବାଲା କ୍ରିୟା ଆସିବ। ଇଏ ଟୁକ୍, ଇଏ ତ V2 ହେଲା, ଇଏ ଭୁଲ ହେଇଗଲା, ରାଇଟ୍ ଛୁଆମାନେ। ହେଜ୍ ଟେକେନ୍, ଇଏ ତ have V3 ଆସିଲା, ଇଏ V1 ଆସିଲା, କିନ୍ତୁ V1 plus have V3 ମାନେ ଇଏ V3 ଆସିଲା, ମାନେ have V3 ଆସିଗଲା, ତେଣୁ ଇଏ ବି କ୍ୟାନସେଲ୍ ହେବ। ଇଏ ଆସିଗଲା ତୁମର have V3। ତେଣୁ ଇଏ ବି କ୍ୟାନସେଲ୍ ହୋଇଯିବ ଛୁଆମାନେ, ହେଲା ନା? କାହିଁ ସିଙ୍ଗୁଲାର ଆସିବ, ଇଏ ପରଫେକ୍ଟକୁ ଆସିଗଲା। ଇଏ ତ ତୁମର ପରଫେକ୍ଟ ଆସିଲା। ମୁଁ ସିମ୍ପଲ୍ କହିଥିଲି, ସିମ୍ପଲ୍ ମାନେ ଏସ୍ ଭର୍ବ ଆସିବ ନାହିଁ, କ୍ୟାନସେଲ୍। ଆଶା କରୁଛି ମାନେ ବୁଝିପାରିଲ। ଲାଷ୍ଟ କ୍ୱେଶ୍ଚନ୍ ଦେଖିଦେବା ଆଉ ଏହାକୁ ମଧ୍ୟ ପୁରା ଭଲ ଭାବରେ ବୁଝିକି କରିବା। ପିକ୍ ଆଉଟ୍ 50 ନମ୍ବର କ'ଣ କୁହାହେଇଛି? ଇଏ ଶେଷ ପ୍ରଶ୍ନ ଦେଖିଦେବା। Pick out the correct noun phrase. ଏଠି କରେକ୍ଟ ନାଉନ୍ ଫ୍ରେଜ୍ଟାକୁ ବାଛିବାକୁ କୁହାହେଇଛି, ମାନେ କ୍ରମ ଅଦଳ ବଦଳ ହେଇକି ରହିଛି। ପ୍ରଥମ ଅଛି those seven famous music school, ନା seven famous those music school, ନା those famous seven music school, ନା those seven famous music school। ଇଏ ହେଲା ତୁମର ମୋଟାମୋଟି ଭାବରେ ବାକ୍ୟ। କ'ଣ ହେବ ମାନେ ଏର ଆନ୍ସର୍ କେହି କହିପାରିବ? ପ୍ରଥମ ଦେଖିବା ଛୁଆମାନେ, ନାଉନ୍ ଫ୍ରେଜ୍ଟା କ'ଣ କ'ଣ ଥାଏ। ଲାଷ୍ଟକୁ ଆସ, ସ୍କୁଲ। ଇଏ ଏଠାରେ ଚିହ୍ନ କରେ ଭଲ କରେ। ଇଏ ସ୍କୁଲ, ଇଏ ହେଲା ହେଡ୍ ନାଉନ୍ ହେଲା ନା? ଇଏ HD କ ହେଡ୍ ନାଉନ୍ ହେଇଗଲା। ହେଡ୍ ନାଉନ୍ HN କହିପାରିଥାନ୍ତ ହେଲା, H ସରି HN, ଇଏ ଠିକ୍ଠାକ୍ ଅଛି, ରାଇଟ୍? ଇଏ ତ ପ୍ରଥମ ଠିକ୍ ଆସିଲା। ଏବେ ଏଠି ଗୋଟେ ଆଡ଼ଜେକ୍ଟିଭ୍ ଆସିବ, ୟାକୁ ମ୍ୟୁଜିକ୍ ଆକାରରେ ଆମେ କହିପାରିବା, ଠିକ୍ଠାକ୍ ଅଛି। ଫେମସ୍, ଇଏ ବି ଗୋଟେ ଆଡ଼ଜେକ୍ଟିଭ୍ ହେଇପାରିବ, ଆଡ଼ଜେକ୍ଟିଭ୍ ପୂର୍ବରୁ ଆଡ଼ଜେକ୍ଟିଭ୍ ଆସିଗଲା ଆଡ଼ଭାର୍ବ, ଇଏ ବି ଠିକ୍ ଅଛି। ସେଭେନ୍, ଇଏ ନମ୍ବର ଆସିଗଲା, ଇଏ ହେଲା ତୁମର ନମ୍ବର, ରାଇଟ୍? ଇଏ ଦୋଜ୍ ହେଇଗଲା, ଡେମନଷ୍ଟ୍ରେଟିଭ୍ ଆସିଗଲା। ଇଏ ପୁରା ପୁରା ଠିକ୍ଠାକ୍ ସେଟିଂ ଅଛି, ମାନେ ଦୋଜ୍ ଆଗରେ ନମ୍ବର ଆସିବ, ହେଇଗଲା, ଡେମନଷ୍ଟ୍ରେଟିଭ୍ ଆସିବ, ତାପରେ ତୁମର ନମ୍ବର ଆସିବ, ତାପରେ ଆଡ଼ଜେକ୍ଟିଭ୍ ଆସିବ, ତାପରେ ସରି ଆଡ଼ଜେକ୍ଟିଭ୍ ଆସିବ, ତା ପୂର୍ବରୁ ଆଡ଼ଭାର୍ବ ହେଇପାରିବ ଏଟା ହେଲା, ଆଡ଼ଜେକ୍ଟିଭ୍ ପୂର୍ବଟା ଆଡ଼ଭାର୍ବ ହିଁ ହୋଇଥାଏ। ଏବେ ଏଇଠି ତାହେଲେ ୟାର ତ ଏ ହିଁ ଠିକ୍ ହେଲା, ଏ ହିଁ ଠିକ୍ ହେଲା, ୟାର ତ ଅନ୍ୟ ଗୁଡ଼ାକ ଭୁଲ, କାହିଁକି ଭୁଲ ଦେଖିବା। ଏଟା ଦେଖ, ସେଭେନ୍ ଇଏ ନମ୍ବରକୁ ଆସିଗଲା, ପ୍ରଥମେ ନମ୍ବର ଆସିଲା, ଦଶଟା ଆଉ ଜାଗାରେ ଲେଖିନେଲା, ଏଟା ଦଶଟାକୁ ଏଠି ଲେଖିଦେଲା, ଏଥିପାଇଁ ଇଏ ଭୁଲ ହେଇଗଲା, ରାଇଟ୍ ଛୁଆମାନେ? ଇଏ ଭୁଲ ହୋଇଗଲା। ବାକି ମ୍ୟୁଜିକ୍ ତ ଠିକ୍ ଥିଲା, ସରି ସ୍କୁଲ ଠିକ୍ ଥିଲା, ଆଉ ମ୍ୟୁଜିକ୍ ବି ଠିକ୍ ଥିଲା, କିନ୍ତୁ ଦଶଟା ଆଗପଟ କରିଦେଲା, ଫାଷ୍ଟରେ ଆସିବା ଦରକାର। ଇଏ ଦୋଜ୍ ଏଠାରେ ଲେଖା ହେଇଛି, ଇଏ ଠିକ୍ ଅଛି, ଇଏ ତ ଏଠାରେ ଠିକ୍ ଅଛି, ଡେମନଷ୍ଟ୍ରେଟିଭ୍। ଏଇଠି ଭୁଲ କରିଦେଲା। ଇଏ ଦେଖ ଜଣେ, ଇଏ ଫେମସ୍, ଏଠି ଆଡ଼ଜେକ୍ଟିଭଟା ନେଇ ଆସିଲା, ଇଏ ତ ନାଉନ୍ ପୂର୍ବରୁ ରହିବା କଥା। ଇଏ ଯେ ନମ୍ବର, ଇଏ ଏଠି ଭୁଲ କର, ଏଠି ଆସିବାର ଥିଲା, ତେଣୁ ଇଏ ଏଇ ଜାଗାରେ ହିଁ ଭୁଲ ହେଇଗଲା। ତାପରେ ମ୍ୟୁଜିକ୍ ଠିକ୍ ଥିଲା, ସ୍କୁଲ ଠିକ୍ ଥିଲା, ଏଠାରେ ଦୋଜ୍ ଲେଖା ହେଇଛି, ପୁରା ଠିକ୍ ଅଛି, ସେଭେନ୍ ବି ଲେଖା ହେଇଛି, ପୁରା ଠିକ୍ ଅଛି। ଏଇଠି ଇଏ ଆଡ଼ଜେକ୍ଟିଭ୍ ଲେଖିଥିଲା, ଇଏ ନାଉନ୍ଟାକୁ ଆଗରେ କରିକି ଇଏ ଭୁଲ କରିଦେଲା, ଏଇଠୁ ଇଏ ଭୁଲ ହେବା ଆରମ୍ଭ ହେଇଗଲା। ମ୍ୟୁଜିକ୍ ନାହିଁ, ସ୍କୁଲ ମ୍ୟୁଜିକ୍ ନାହିଁ, ମ୍ୟୁଜିକ୍ ସ୍କୁଲ, ତାହେଲେ ଇଏ ସେଥିପାଇଁ ଭୁଲ ହେଇଗଲା। ହେଇଗଲା ଛୁଆମାନେ? କାହା ପାଇଁ ଭୁଲ ହେଲା? ଏଇ ସ୍କୁଲ ପାଇଁ ଇଏ ଭୁଲ ହୋଇଗଲା। ଇଏ ତ ଲାଷ୍ଟରେ ଥିବାର ଥିଲା ଏପଟେ। ହେଲା ଛୁଆମାନେ, ସବୁ କ୍ୱେଶ୍ଚନ୍ ବୁଝେଇଦେଲି, କାହିଁକି କେମିତି ଭୁଲ ହେଲା ମୁଁ ବୁଝେଇଦେଲି ଛୁଆମାନେ। ଆଶା କରେ ଭିଡ଼ିଓ ଭଲ ଲାଗିଥିବ ଛୁଆମାନେ, ଆଉ ଭଲ ଲାଗିଲେ ଲାଇକ୍ କରିଦେବ, ସେୟାର କରିଦେବ ଛୁଆମାନେ। ହେଇଗଲା, ଇଏ ମୋଟାମୋଟି ଭାବେ ତୁମର କ୍ୱେଶ୍ଚନ୍ ଥିଲା, ଆଉ ସବୁକୁ ମୁଁ କଭର୍ କରିଛି ଆଜି। ହେଲା ଛୁଆମାନେ, ଆଶା କରେ ବୁଝିପାରିଲ। ଯେଉଁ ପିଲାମାନେ ବୁଝିପାରିନାହଁ, କମେଣ୍ଟରେ ନିଶ୍ଚିତ ଲେଖିଦିଅ, ସାର୍ ବୁଝି ହେଲା ନାହିଁ। ତାହେଲେ ଆଜି ଛୁଆମାନେ ଏତିକିରେ ରହିବା, ତାପରେ ଆଉ ଗୋଟେ ସର୍ଟ ଦେଖିବା। ତୁମେ ଚାହିଁବ ବୋଲେ ଆହୁରି ଗୋଟେ ସେଟ୍ ଦେଇପାରିବି ତୁମକୁ, ହେଇଗଲା, ନିଶ୍ଚିତ ଭାବରେ ଦେବି। ବାଏ।